ଏହି କାର୍ଯ୍ୟକ୍ରମରେ ଘଟୁଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଦୟାକରି ଭିଡ଼ିଓଟିକୁ ହାଲକାଇକି ନେବେ।
ତ ନମସ୍କାର ବନ୍ଧୁଗଣ, ଆଉ ମୋର ଯେତିକ ଧନ ଗେଲୁ ଅଛନ୍ତି ତାଙ୍କୁ ଏଇଠୁ ମୁଣ୍ଡିଆ ଆଉ ପ୍ରଣାମ। ତ ଆପଣମାନେ ଭାବୁଥିବେ ଏ ଟୋକାଟା ଆଜି ଠିଆ ଠିଆ କ'ଣ କରୁଛି, କିନ୍ତୁ ଆଜି ଆମର ଠିଆ ଠିଆ ହେବ, ବୁଝିଲେ? ଆଜି ସେ ଷ୍ଟୋରି ଫୋରି କିଛି ଧରା ହେବନି, ଆଜି ଡାଇରେକ୍ଟ ଫେସ୍ ଟୁ ଫେସ୍। କାର୍ତ୍ତିକ ମାସ ସରିବାକୁ ବସିଲାଣି, ଛାଡ଼ଖାଇ ଏବେ ଆସିଛି। ତ ଛାଡ଼ଖାଇ ଲାଗି ଗାଁର ସବୁ ଯେତିକ ସ୍ତ୍ରୀ ଲୋକ, ବୁଢ଼ା ବୁଢ଼ୀ ଆଉ ଟୋକା, ହଷ୍ଟେଲ ଟୋକା ଖାସ କରି ବହୁତ ଉତ୍ତାଳିଆ ହେଇକି ଅଛନ୍ତି। ତ ଆମ ପାଖରେ ଗୋଟେ ହଷ୍ଟେଲ ଛୁଆକୁ ଆମେ ଧରିକି ଆଣିଛୁ। ତ ସେ ହଷ୍ଟେଲ ଟୋକା ଠାରୁ କିଛି ଓପିନିଅନ ନେବା, ତାପରେ ନେକ୍ସଟ ଏପିସୋଡ ଆଗକୁ ନେବା। ତ ଚାଲନ୍ତୁ ହଷ୍ଟେଲ ପିଲାକୁ ଡାକିବା, ଆସ।
ଧନ୍ଦା ଲଗେଇଛ ଏଠି ପୁରା, ସେତିକି ବେଳେ ଗୋଟେ ଧରିକି ବସିଛ ଯେ ମୁଁ ଗୋଟେ ଘରକୁ ଯିବି ବୋଲି ଯାଇପାରୁନି। ଆଜ୍ଞା ନମସ୍କାର। ଆଜ୍ଞା, ମୋ ବୋଉ କହିଥିଲା ଘରକୁ ଯିବି, ଚିକେନ୍ ନେଇକି ଯିବି। ଏତେ ଦିନ କାଠେଇଲା ପରେ, ବହୁତ ଦିନ ପରେ ଛାଡ଼ଖାଇଟା ହେଇଛି, ଟିକେ ହେଲେ ଟିକେ ଭଲ ଟିକେ ଚିକେନ୍ ଟିକେ ଖାଇବି। ଇଏ ଗୋଟେ ଧରିକି ମାଡ଼ି ବସିକି ବସିଛନ୍ତି, କିଛି ଖାଇବା ପିଇବାକୁ ଦେଇନାହାନ୍ତି। ସକାଳୁ ଚା ଟିକେ ପିଇକି ଆଇଥିଲି, ଆଉ କ'ଣ କରିବି କୁହ? ସେ ହଷ୍ଟେଲ ଲାଇଫ୍ ଯେ ଛାଡ଼, ତା କ'ଣ ଆଉ କହିବି। ଖାଲି 2-3 ଚିକେନ୍ ଦେଉଛନ୍ତି ଯେ ଏଠିକି ଟିକେ ଟିକେ ପିସ୍ କରିକି ଦେଉଛନ୍ତି, ଯଦି ମିଲ୍ ମେକର ଭଳିଆ ଦେଖାଯାଉଛି। ଏଇ ମଝିରେ ମୁଁ ହାଡ଼ିପଡ଼ା ଗାଁକୁ ଯାଇଥିଲି। ସେଇ ରୋଡ଼ରେ ଆଗରୁ ସବୁ ଘଷି ପରା ହେଉଥିବ, କୁକୁର ଗାଈ ଫାଇ ସବୁ ମୁତାମୁତି କରିଥିବେ। କିନ୍ତୁ କାର୍ତ୍ତିକ ମାସରେ ଯେତେବେଳେ ଯିବ, ସେତିକିବେଳେ କ'ଣ ହେଇଥିବ କହିଲ? ଗାଁ ସ୍ତ୍ରୀ ଲୋକମାନେ କ'ଣ କରିବେ କହିଲ? ପାଣି ଟିକେ ପକେଇ ଦେଇକି ଧର୍ମଦାଣ୍ଡ, ଧର୍ମପଥ ଏତିକି ଖାଲି ଲେଖା ହେଇଥିବେ। ଆଉ କିଛି ଖବିଜା ଛୁଆ ଅଛନ୍ତି ଟୋକା ମାନେ, ସିଏ କ'ଣ କରିବେ କହିଲ? ସେଇ ଯେଉଁ ମୁର୍ଜ ପଡ଼ିଥିବ, ସେଇ ଦଟାକୁ ସେ ବ କରିଦେଇ ପଳେଇବେ। ଆପଣ ତ ବୁଝିପାରୁଥିବେ କ'ଣ ହେଇଥିବ ତାପରେ। ଆଉ ଶୀତ ଦିନେ ବୁଢ଼ାମାନେ କିନ୍ତୁ ଶୁକୁ ଶୁକୁ ହେଉଥିବେ, କିନ୍ତୁ ତାଙ୍କର ଗୋଟେ ଗୁଣ ଯିବନି, କ'ଣ ନା ପ୍ରବଚନ ଦେବା। ଇରେ ସୋନୁ, ତୁ ଆଇଁଷ ଖାଉଛୁ? ଆରେ ତୁ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରେ, ଧର୍ମ ହବ କାର୍ତ୍ତିକ ମାସଟା, ନହେଲେ ମନ୍ଦିର ଫନ୍ଦିର ଯା, ଆଇଁଷକୁ ଜମା ଛୁଁନା, ଏଇଗୁଡ଼ା ଖାଲି ସବୁବେଳେ କହିବେ। ମୋର ଗୋଟେ ସାଙ୍ଗ ଅଛି ରାଜା, ତା କଥା କହିଲେ ନ ସରେ। ସେ ଟୋକା ଶୀତ ଦିନ ହବ ମାନେ ଜମା ଗାଧେଇବନି, ସେ ଘରେ ଶୋଇବ ଚୁପଚାପ। କିନ୍ତୁ କାର୍ତ୍ତିକ ମାସରେ ଯେଉଁ 5 ଦିନ ପଞ୍ଚୁକ ପଡ଼େ, ସେଦିନ ପୁରା ଟୋକା ସାବୁନ ଫାବୁନ ଲଗେଇ ପୁରା ଚିତା ଚୈତନ୍ୟ ହେଇକି ଗାଧେଇକି ବସିବ। ମୁଁ ତାକୁ ଦିନେ ପଚାରିଲି, ମୁଁ ରାଜା, ତୁ କ'ଣ ଆଗରୁ ଟୋଟାଲି ଗାଧଉନା, ଏବେ କ'ଣ ଏମିତି ଗାଧେଇ ପାଧେଇ କୁଆଡ଼େ ଯାଉଛୁ ତୁ? କହୁଛି ମୋର ଡ୍ୟୁଟି ଅଛି। ମୁଁ କହିଲି ଆରେ କି ଡ୍ୟୁଟି? ମୁଁ ଦିନେ ସକାଳୁ ଉଠିକି ଜଗିଂ କରିବାକୁ ଗଲାବେଳକୁ ସେ ଟୋକା ତା ପଛର ଗାଡ଼ିଟା ବାହାର କରିଦେଇକି ଯାଇକି ସେ ମନ୍ଦିରରେ ବସିକି ଚଲେଇଛି। ଆଉ କ'ଣ କରୁଛି ନା ଝିଅ ପିଲାକୁ ଲାଇନ୍ ମାରୁଛି। କାର୍ତ୍ତିକ ମାସରେ କ'ଣ ହୁଏ ନା, ଗାଁ ସ୍ତ୍ରୀ ଲୋକମାନେ ରଙ୍ଗୋଲି ପାଇଁ ବାଡ଼ିଆ ବାଡ଼ି ହୁଅନ୍ତି। କିଏ କହିବ ମୁଁ ଝୋଟି ପକେଇବି, କିଏ କହିବ ମୁଁ ଜଗନ୍ନାଥ ପକେଇବି, କିଏ କହିବ ନା ପଦ୍ମଫୁଲ ଆଙ୍କେଇବି। ଆଉ ଆମ ଟୋକାମାନେ ବି କମ୍ ଅଛନ୍ତି କି? ଆମ ଟୋକାମାନେ ବି ବାଡ଼ିଆ ବାଡ଼ି ହୁଅନ୍ତି। କେମିତି ପଚାରୁନ? ଗୁଗଲ ପେ, ଗୁଗଲ ପେରେ ସେ ଯେଉଁ ରଙ୍ଗୋଲି ଚାଲିଛି ଏବେ, ଦିୱାଲି ପାଇଁ ଅଫର୍ ଚାଲିଛି, ସେ ଖାଲି ତ ଖାଲି 251 ଟଙ୍କା ପାଇବା ପାଇଁ କି ଟ୍ରାଞ୍ଜାକ୍ସନ୍ ବାବାରେ, ଖାଲି 100 200 ଟଙ୍କା, କାହା ପାଖରେ ପଇସା ନଥିବ, ଆରେ ମୁଁ ତ 100 ପଠଉ, ତୁ 100 ଦେଲୁ, ଏମିତି କରି ବାଡ଼ିଆ ବାଡ଼ି ହୁଅନ୍ତି।
ତ ଏବେ ଯିବା ଗାଁ ସ୍ତ୍ରୀ ଲୋକଙ୍କ ଉପରେ। ଗାଁ ସ୍ତ୍ରୀ ଲୋକଙ୍କ କଥା କ'ଣ କହିବି, ତାଙ୍କ ଷ୍ଟୋରି ଭାରି ନିଆରା। ତ ଗାଁ ମାଇପି ଲୋକ ବିଷୟରେ କ'ଣ କହିବି, ସିଏ ତ ଛାଡ଼ଖାଇ ଆସିବେ ବୋଲି ପୁରା କୁନ୍ଥେଇ କାନ୍ଥେଇ ଥାନ୍ତି। ଅଣ୍ଡିରା ଲୋକ ସିନା ବାହାରେ ଖାଇଦେବେ, ବାହାରେ ଫିଷ୍ଟ କରିଦେବେ, କ୍ଲବ ଘରେ ଫିଷ୍ଟ କରିଦେବେ, କିନ୍ତୁ ମାଇପି ଲୋକ କ'ଣ କରିବେ? ସିଏ ଯଦି ଖାଇବେ, ସେ ଗାଁ ମାଇପି ଲୋକ ଟୁପୁର ଟାପୁର ଟୁପୁର ଟାପୁର ହେବେ, ପଡ଼ୋଶୀମାନଙ୍କ କଥା ତ ଜାଣିଥିବେ। ତ ସିଏ ପୁରା ଚାହିଁକି ରହିଥିବ କୋଉଦିନ ଛାଡ଼ଖାଇ ଆସିବ। ଛାଡ଼ଖାଇ ଯେଉଁଦିନ ଆସିବ, ସେଦିନ ତ ଫଡ଼ିଆ ଟେକି ଖାଇବେ। ଆଉ ଆଚ୍ଛା, ଆଉ ଗୋଟେ କଥା, କାର୍ତ୍ତିକ ମାସରେ କୁକୁରଙ୍କ ବିଷୟରେ ମୁଁ କ'ଣ କହିବି? ମୋତେ ଦିନେ ସ୍କୁଲରେ ଦିଦି ଦେଲେ, କହିଲେ କାର୍ତ୍ତିକ ମାସ ବିଷୟରେ ଗୋଟେ ରଚନା ଲେଖ। କାର୍ତ୍ତିକ ମାସରେ କୁକୁରମାନଙ୍କର ଫେମସ୍ ତମେ ଜାଣିଥିବ, ପୁଷୁ କାର୍ତ୍ତିକ କୁକୁରମାନେ, କୁକୁର ଥିବେ ଏକ, ତାଙ୍କ ପେଟରେ ଥିବ ଚାରି, ସବୁବେଳେ ଏମିତିକି ଲାଗିଥିବେ। ଆଉ ଦେଖ, ଏଇ ଯୋଉ ଟୋକାଟା ଦେଖୁନ, ଇଏ ହେଲା ଆମ ଗାଁ ପିଲା, ନା ହେଲା ଚନ୍ଦନ। ଏ ଟୋକାଟା ପରମ ନୁଙ୍ଗୁରା। ସବୁଦିନ ମହାଦେବ ପାଖକୁ ଯିବ କାର୍ତ୍ତିକ ମାସ ସୋମବାର, ସବୁ ଝିଅ ସେଇଠି, ହଷ୍ଟେଲ ଝିଅ ବି ପଳେଇ ଆସୁଛନ୍ତି। ସବୁଦିନ ଯିବ ସେଇଠି, ଯାଇକି କାଗଜ ଦେ, ନମ୍ବର ଦେ, ଦୁନିଆ ପ୍ରକାର ଫର୍ମୁଲା ସବୁ କଲେଣି। ଆମେ ଆମ ଛୋଟବେଳେ ଏତିକି ପାଠ ପଢ଼ିନଥିବୁ ଯେତିକି ଫର୍ମୁଲା କଲେଣି। ଏ ଟୋକା ଗୁଡ଼ା ଚଲେଇଛନ୍ତି ଗୋଟେ ପଲିଟିକ୍ସ ଆଉ, ବୁଝିଲେ? ଏ ଟୋକାକୁ କ'ଣ କହିବ? ଏ ଟୋକା ଦେଖିଲା ବେଳକୁ ଏମିତି କଳା ଛପର ଭଳିଆ ଦେଖାଯାଉଛି।
ଆମିଷ ଖାଇବା ମନା ଲୋ, କାର୍ତ୍ତିକ ମାସ ହବିଷ ମାସ ପିରତି କରିବା ମନା। କାର୍ତ୍ତିକ ମାସ ହବିଷ ମାସ ଆମିଷ ଖାଇବା ମନା ଲୋ, କାର୍ତ୍ତିକ ମାସ ହବିଷ ମାସ ପିରତି କରିବା ମନା।